ହେଲେ ମେଣ୍ଟୁନି ଶୋଷ। ଟାଙ୍କି ବସିଛି ହେଲେ ବାହାରୁନି ପାଣି। ପାଣି ଟୋପେ ପାଇଁ ଡହଳ ବିକଳ କଙ୍କଡଝରନବାସୀ।
ସମସ୍ୟା କହିବାକୁ ଗଲେ ଜଳ ଗ୍ରୀଷ୍ମ ଦିନ ଆସିକି ପହଞ୍ଚିଲାଣି, ବର୍ତ୍ତମାନ ଠାରୁ ଜଳର ସମସ୍ୟା ଦେଖାଦେଲାଣି। ସିଧାସଳଖ ଗାଁ ଭିତରକୁ ଯିବା ଆଉ ଗ୍ରାମ ଲୋକମାନଙ୍କ ଠାରୁ ପରଖି ବୁଝିବା କେତେ ସମସ୍ୟା ଅଛି ତାଙ୍କ ଗାଁରେ। ଆସନ୍ତୁ ଗାଁ ଭିତରକୁ ଯିବା।
ଶୋଷ ମେଣ୍ଟାଇ ପାରୁନି ଗଭୀର ନଳକୂଅର ପାଣି। ଭାଗରେ ପଡୁଛି ବାଲ୍ଟି କି ଦୁଇ ବାଲ୍ଟି ପାଣି, ତାହା ପୁଣି ଦିନ 10ଟା ଯାଏ। ତାପରେ ନଳକୂଅ ଦେଉଛି ଧୋକା। ଯେତେ ମାରିଲେ ବି ବାହାରୁନି ପାଣି। ଫଳରେ ପାଣି ପାଇଁ ଦୂର ଜାଗାକୁ ଯାଉଛନ୍ତି ଅଞ୍ଚଳବାସୀ। ଏ ଚିତ୍ର ହେଉଛି ଦେବଗଡ଼ ରିଆମାଳ ବ୍ଲକ କଙ୍କଡଝରନ ଗାଁର। ଗାଁରେ 15ରୁ 20 ଘର ଆଦିବାସୀ ପରିବାର ବସବାସ କରୁଛନ୍ତି। ମାତ୍ର ପାନୀୟ ଜଳ ଯୋଗାଣ ପାଇଁ ଏହି ଗୋଟିଏ ନଳକୂଅ ଭରସା। ଗାଁର ଘରେ ଘରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ମାତ୍ର ଆସୁନି ପାଣି। ଏଠି ପ୍ରକଳ୍ପ କେବଳ ଲୋକ ଦେଖାଣିଆ।
ଖରା ଦିନେ ପାଣି ନାହିଁ, ଦିନିଆ ମିତା ପାଣି ନାହିଁ। ସକାଳୁ ପାଣି ଟିକେ ଟିକେ ବାହାରୁଛି ଯେ ଯାହା, ନହେଲେ କୁସେ ବାଟ ଯାଉଛୁ ପାଣି ପାଇଁ। ଆଉ ଆମ ଗାଁରେ ପାଣି ଅସୁବିଧା, ଯାହାକୁ କହିଲେ ଆଜ୍ଞା କେହି ଶୁଣୁନାହାନ୍ତି। ପାଣି ପିଇବା ନାଗି ପାଣି ପାଉନି।
ଗାଁ ଅସୁବିଧା ହେଉଛି, ପାଣି ଆମର ସୁବିଧା ନାହିଁ ସାର୍, ପାଣି ସୁବିଧା ନାହିଁ। ତାପରେ ଆମେ ରାସ୍ତାରେ ରାସ୍ତା ଗଲାବେଳେ ଦେଖୁଛ କେମିତି କାଦୁଆ ହେଉଛି, ରାସ୍ତାଘାଟ ଭଲ ନାହିଁ, ପାଣି ଆମର ଖାଇବା ପାଇଁ ସୁବିଧା ନାହିଁ। ଆମେ କିଲୋମିଟର ଯାଉଛୁ ପାଣି ପାଇଁ। ତାପରେ ବୋଲ ଆସିଲା ଗାଁରେ ଟାଣିଲା, ଆମର ଗାଁକୁ ନାହିଁ। ଆମର ଯାହା ଭୋଟ ବେଳେ ସମସ୍ତେ ଆଉତି, କିନ୍ତୁ ସରପଞ୍ଚ ସାର୍ ଆସୁତି, ହଁ ହଁ କରତି, ଗାଁରେ ସବୁ କିଛି ମାଡ଼ି ରଖୁତି। ଆଉ ସେଥିପାଇଁ ଆମର ସୁବିଧା ସରକାର ଟିକେ ଆମ କଥା ବୁଝିବେ, ଘର ଦ୍ୱାର ଆମର ନାହିଁ।
ଗାଁକୁ ଯିବାକୁ ହେଲେ 7 କିଲୋମିଟର ପାହାଡ଼ିଆ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଥାଏ, ତାହା ପୁଣି ଖାଲ ଖମାରେ ଭର୍ତ୍ତି ରାସ୍ତା ଦେଇ। ଏହି ରାସ୍ତାରେ ଜଙ୍ଗଲୀ ଜୀବଜନ୍ତୁ ଭୟ ରହିଥିବା ବେଳେ ପ୍ରତି ପାଦେ ପାଦେ ରହିଛି ବିପଦ। ବର୍ଷା ଦିନ ତ ଦୂରର କଥା, ଖରା ଦିନରେ ମଧ୍ୟ ଗାଁକୁ ଆମ୍ବୁଲାନ୍ସଟିଏ କୌଣସି ପ୍ରକାରର ପହଞ୍ଚି ପାରୁନି। ଏହି ରାସ୍ତା ପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। କଙ୍କଡଝରନର ଯୋଗ୍ୟ ହିତାଧିକାରୀ ଆଜି ଯାଏ ଆବାସରେ ଘର ଖଣ୍ଡିଏ ପାଇପାରୁନାହାନ୍ତି। ଆଜି ବି ନୂଆଣିଆ ଚାଳମାଟି ଘରେ ଜୀବନ ବିତାଉଛନ୍ତି ପରିବାର ଲୋକେ।
ଆମର ଅସୁବିଧା ହେଉଛି ପାଣି ଅସୁବିଧା, ନଳକୂଅରେ ପାଣି ନାହିଁ। ସକାଳ ବେଳ ପାଣି ଦୁଇଟା ଦୁଇଟା ଭାଗ ହେଉଛି, ବେଳା ଟାଇମ୍କୁ ଆଉ କଳି ଝଗଡ଼ା ଗାଁରେ ଜୋର ହେଉଛି, ସାହିରେ ପାଟିତୁଣ୍ଡ। ଗୋଟେ ଗାଁ ଡେଗିକିରି ଆର ଗାଁକୁ ପାଣି ପାଇଁ, ସ୍କୁଲକୁ ଗୋଟେ ସୋଲାର ଲାଗିଛି, ସ୍କୁଲକୁ ପାଣି ପାଇଁ ଯାଉଛୁ। ଏତିକି ଆମର ଅସୁବିଧା। ତାପରେ ଘର ଦ୍ୱାର ନାହିଁ, ଛାଣ ଘର, ହାତୀ ଆସିଲେ ଘର ଦ୍ୱାର ଭାଙ୍ଗି ପକାଉଛି।
ଅସୁବିଧା ହେଲା ଆମର ଘର ନାହିଁ, ବାର ନାହିଁ, ନଳକୂଅ ନାହିଁ, ରାସ୍ତା ନାହିଁ। ଆମେ ଗୋଟେ ଗାଁ ଛାଡ଼ି ଡେଗିକିରି ଗୋଟେ ଗାଁକୁ ଯାଉଛୁ ପାଣି ପାଇଁ। ଆମର ଭାରି ଅସୁବିଧା ହେଉଛି, ଖାଇବାକୁ କିଛି ନାହିଁ ଆମର। ଆମର ଘର ନି, ବାହାର ନି, କିଛି ନି। ଆଉ ଆମେ ଅସୁବିଧା ପାଉଛୁ। ବର୍ଷା ଆଇଲେ ଆମେ ବାହାରି ପାରୁନି ଘରୁ, ଆଉ ଘର ଆଇଲେ ମହାପ୍ରଭୁ ଭାଙ୍ଗି ଦେଉଛନ୍ତି। ଆମର ଘର ନାହିଁ, କିଛି ନାହିଁ। ଯିଏ ଆଇଲେ ହଁ ହଁ କରୁଛନ୍ତି, କେହି କରିଦେବାର ନାହିଁ।
ନିର୍ବାଚନ ସମୟରେ ଗାଁରେ ପଡ଼ିଥିଲା ନେତା ବାବୁଙ୍କ ପାଦ, ମାତ୍ର ନିର୍ବାଚନ ପରେ ସବୁ ଭୁଲିଗଲେ। ଆଜି ବି ମୌଳିକ ସୁବିଧା ଅପେକ୍ଷାରେ ଅଞ୍ଚଳବାସୀ। ରିଆମାଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।